ନମ୍ବରରେ କରନ୍ତୁ ବିଲ୍ ପେମେଣ୍ଟ। ଘରେ ବସି କରନ୍ତୁ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ। ହ୍ୱାଟ୍ସଆପ୍ରେ ସହଜରେ ହୋଇପାରିବ ପେମେଣ୍ଟ। ବର୍ତ୍ତମାନ ଘରେ ବସି ବିଭିନ୍ନ ଆପ୍ ମାଧ୍ୟମରେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାର ସମ୍ଭବ ହୋଇପାରିଛି। ତେବେ ବର୍ତ୍ତମାନ ଘରେ ବସି ବିଲ୍ ପେମେଣ୍ଟ କରିବା ଉପାୟକୁ ଆହୁରି ସହଜ କରିଦେଇଛି ହ୍ୱାଟ୍ସଆପ୍। ବିଦ୍ୟୁତ କମ୍ପାନୀର ଏହି ପଦକ୍ଷେପ ଦ୍ୱାରା ବିଲ୍ ପଇଠ କରିବା ଆହୁରି ବି ସହଜ ହୋଇଯିବ। ସେଣ୍ଟ୍ରାଲ ରିଜିଅନ୍ ପାୱାର ବିତରଣ କମ୍ପାନୀ କହିଛି ଯେ ଏହି ସୁବିଧା ପ୍ରବର୍ତ୍ତନ ସହିତ ଗ୍ରାହକଙ୍କ ପାଇଁ ବିଲ୍ ପଇଠ କରିବା ସହଜ ହେବ। ଡିଜିଟାଲ ପେମେଣ୍ଟ ବଢୁଥିବା କାରଣରୁ ଅନେକ କମ୍ପାନୀ ସମସ୍ତ ପ୍ରକାରର ବିଲ୍ ପେମେଣ୍ଟ ପାଇଁ ଅନେକ ସୁବିଧା ଯୋଗାଉଛନ୍ତି। ଆଉ ଏହାରି ଭିତରେ ମଧ୍ୟପ୍ରଦେଶ ବିଦ୍ୟୁତ ଉପଭୋକ୍ତାମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ବିଲ୍ ପଇଠ କରିପାରିବେ। ବିଦ୍ୟୁତ କମ୍ପାନୀର ଏହି ପଦକ୍ଷେପ ଦ୍ୱାରା ବିଲ୍ ପଇଠ କରିବା ଆହୁରି ବି ସହଜ ହୋଇଯିବ। ସେଣ୍ଟ୍ରାଲ ରିଜିଅନ୍ ପାୱାର ବିତରଣ କମ୍ପାନୀ କହିଛି ଯେ ଏହି ସୁବିଧା ପ୍ରବର୍ତ୍ତନ ସହିତ ଗ୍ରାହକଙ୍କ ପାଇଁ ବିଲ୍ ପଇଠ କରିବା ସହଜ ହୋଇଛି। ସବୁଠାରୁ ଖାସ୍ କଥା ହେଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ବିଦ୍ୟୁତ ବିଲ୍ ଦେବା ନିରାପଦ ଏବଂ ବ୍ୟବହାର ସହଜ ମଧ୍ୟ। ଗ୍ରାହକମାନେ କୌଣସି ଅସୁବିଧାର ଦେୟ ଦେବା ପାଇଁ ସେମାନଙ୍କର ହ୍ୱାଟ୍ସଆପ୍ର ଆକାଉଣ୍ଟ ବ୍ୟବହାର କରିପାରିବେ। ମିଡିଆ ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ ଅଞ୍ଚଳ ଶକ୍ତି ବିତରଣ କମ୍ପାନୀର ଜଣେ ଅଧିକାରୀ କହିଛନ୍ତି ଯେ ବିଦ୍ୟୁତ ବିଲ୍ ଦେବାର ଡିଜିଟାଲ ମାଧ୍ୟମକୁ ପ୍ରୋତ୍ସାହିତ କରି ସୁବିଧାଜନକ ତଥା ସୁରକ୍ଷିତ ଦେୟ ଦିଗରେ ଆମେ ଆଉ ଏକ ପଦକ୍ଷେପ ନେଇଛୁ। ବର୍ତ୍ତମାନ ଗ୍ରାହକଙ୍କୁ ବିଲ୍ ପଇଠ କରିବାରୁ ଏକରୁ ଅଧିକ ବିକଳ୍ପ ଉପଲବ୍ଧ ରହିଛି। ଏହି ପର୍ଯ୍ୟାୟରେ ହ୍ୱାଟ୍ସଆପ୍ର ପେ ମାଧ୍ୟମରେ ଗ୍ରାହକଙ୍କ ପାଇଁ ଏକ ନୂତନ ବିକଳ୍ପ ମିଳିବ। ବିଶେଷ କଥା ହେଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ବିଦ୍ୟୁତ ବିଲ୍ ପଇଠ କରିବାକୁ କୌଣସି ଅତିରିକ୍ତ ଡାଉନଲୋଡ୍ କିମ୍ବା ନୂତନ ପଞ୍ଜୀକରଣର ଆବଶ୍ୟକତା ନାହିଁ। ଏହି ନୂତନ ସୁବିଧା ବ୍ୟବହାର କରିବାକୁ ଗ୍ରାହକମାନେ ମଧ୍ୟପ୍ରଦେଶ ବିଦ୍ୟୁତ ବିତରଣ କମ୍ପାନୀର ଟୋଲ୍ ଫ୍ରି ନମ୍ବର 075525512222 ସେଭ୍ କରିପାରିବେ ଏବଂ ଚାଟ୍ ଆରମ୍ଭ କରିପାରିବେ। ବିଦ୍ୟୁତ ବିତରଣ କମ୍ପାନୀ ଅନୁସାରେ ହ୍ୱାଟ୍ସଆପ୍ ପେ ପେମେଣ୍ଟ ଫିଚର ଜରିଆରେ ଗ୍ରାହକ ସହଜରେ ଘରେ ବସି ପେମେଣ୍ଟ କରିପାରିବେ। ଗ୍ରାହକ ହ୍ୱାଟ୍ସଆପ୍ ଆକାଉଣ୍ଟର ଉପଯୋଗ କରି ଏହାକୁ ନିଜ ବ୍ୟାଙ୍କ ଖାତା ସହ ଯୋଡ଼ିପାରିବେ। ସେହିପରି ଯେଉଁ ଉପଭୋକ୍ତାଙ୍କ ପାଖରେ ହ୍ୱାଟ୍ସଆପ୍ ପେ ସୁବିଧା ନାହିଁ, ସେମାନେ ହ୍ୱାଟ୍ସଆପ୍ ଜରିଆରେ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ଅନ୍ୟ ୟୁପିଆଇ ମୋଡ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। Bureau report, ରାଇସିଙ୍ଗ Odisha.